ଚୀନ ତାଇୱାନ ମଧ୍ୟରେ ଜାରି ରହିଥିବା ବିବାଦ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜାରି ରହିଥିବା ବେଳେ ଆମେରିକାର ଆଭିମୁଖ୍ୟ ଉପରେ ମଧ୍ୟ ଅନୁରୂପ ଭାବେ ସମସ୍ତଙ୍କ ନଜର ରହିଛି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ବାଇଡେନ କହିଛନ୍ତି, ଏପରି ସ୍ଥିତି ପାଇଁ ସେ ଆଦୌ ବିଚଳିତ ନୁହନ୍ତି। ବାଇଡେନ କହୁଛନ୍ତି, ମୁଁ ଚିନ୍ତିତ ନୁହେଁ, କିନ୍ତୁ ମୁଁ ଚିନ୍ତା କରୁଛି ଯେ ସେମାନେ ସେମାନଙ୍କ ଶକ୍ତି ଅନୁସାରେ ଆଗକୁ ବଢ଼ିବେ। ସେମାନେ ଅଧିକ କିଛି କରିବେ, ସେମିତି କିଛି ମୁଁ ଅନୁଭବ କରୁନାହିଁ। ଚୀନ ପ୍ରସଙ୍ଗରେ ଆମେରିକା ମୂଳରୁ ତାଇୱାନ ସାଙ୍ଗେ ରହିଆସିଛି। ଆମେରିକା ବାଚସ୍ପତି ମଧ୍ୟ ତାଇୱାନ ଗସ୍ତ କରି ସ୍ଥିତି ନେଇ ଆଲୋଚନା କରିଥିଲେ। ଆମେରିକା ପ୍ରତିନିଧି ତାଇୱାନ ଆସିବା ପରେ ଆହୁରି ଉତ୍ତେଜିତ ହେବାରେ ଲାଗିଛି ଚୀନ। ଏପରି ସ୍ଥିତିରେ ଆମେରିକା କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ତାଇୱାନରେ ପ୍ରଭୁତ୍ୱ ବିସ୍ତାର ପାଇଁ ନୂଆ ଷଡ଼ଯନ୍ତ୍ର କରୁଛି ଚୀନ। 5 ଦିନିଆ ସମର ଅଭ୍ୟାସ ସରୁ ସରୁ ପୁଣି ବେଜିଂର ଘୋଷଣା, ଏଣିକି ତାଇୱାନ ପଶ୍ଚିମ ପଟେ ନିୟମିତ ଯୁଦ୍ଧ ଅଭ୍ୟାସ କରିବ ଚୀନ। ତେଣେ ଆମେରିକା ମଧ୍ୟ ଚୀନର ଏଭଳି ଉତ୍ତେଜନା କାର୍ଯ୍ୟକୁ ନିନ୍ଦା କରିବା ସହିତ ଏହାକୁ ଦାୟିତ୍ୱହୀନତା ବୋଲି କହିଛି। ଅନ୍ୟପକ୍ଷରେ ତାଇୱାନକୁ ନେଇ ବଡ଼ ସଙ୍କଟ ସୃଷ୍ଟିରୁ ବିରତ ରହିବାକୁ ଆମେରିକାକୁ ଚେତାବନୀ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ହେଲେ ଚୀନର ଚେତାବନୀକୁ ଖାତିର କରିନି ଆମେରିକା, ବରଂ ତାଇୱାନକୁ ସହଯୋଗ କରିବା ଏକ ପ୍ରକାର ସ୍ପଷ୍ଟ କରିଦେଇଛି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରତିକ୍ରିୟା। ଏହିପରି ଭାବରେ ଯୁଦ୍ଧ ଆଶଙ୍କା ବଢ଼ିବାରେ ଲାଗିଛି। ଚୀନର ଆକ୍ରମଣ ଆଶଙ୍କାକୁ ଦେଖି ତାଇୱାନ ଯୁଦ୍ଧର ପ୍ରସ୍ତୁତି କରୁଛି। ଖାସ୍ କରି ତାଇୱାନ ଉପସାଗରରେ ଚୀନ ଯୁଦ୍ଧ ଜାହାଜ ଅନୁପ୍ରବେଶ କରୁଥିବାରୁ ତାର ମୁକାବିଲା ଲାଗି ପ୍ରସ୍ତୁତ ଜୋରସୋରରେ ଚାଲିଛି। ଆମେରିକା ଯୋଗାଇଥିବା F-16 viper ଜେଟ୍ରେ ଘାତକ ହାପୁନ କ୍ଷେପଣାସ୍ତ୍ର ଖଞ୍ଜି ଶତ୍ରୁକୁ ଅପେକ୍ଷା କରିଛନ୍ତି ତାଇୱାନ ସୈନ୍ୟ। କ୍ଷୁଦ୍ର ହେଲେ ମଧ୍ୟ ମହାଶକ୍ତି ଚୀନର ମୁକାବିଲା କରିପାରିବେ ବୋଲି ମନରେ ଅସୀମ ଦମ୍ଭ। ତେଣେ ତାଇୱାନ ଯୁଦ୍ଧ ଚାହେଁନି, ମାତ୍ର ଯୁଦ୍ଧ ଲଦି ଦିଆଗଲେ ଦୃଢ଼ତାର ସହ ଜବାବ ଦେବ ବୋଲି କହିଛନ୍ତି ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍। ଚାରିପଟୁ ଘେରି ରହି ତାଇୱାନବାସୀଙ୍କ ମନରେ ଭୟ ସଞ୍ଚାର କରୁଛି ଚୀନ। ଗତକାଲି ଚୀନର ସର୍ବବୃହତ ସମର ଅଭ୍ୟାସ ଶେଷ ହୋଇଥିଲେ ମଧ୍ୟ ତାଇୱାନର ପୂର୍ବ ଦିଗରେ ଏବେ ବି ଚୀନର ସାମରିକ କାର୍ଯ୍ୟକଳାପ ଜାରି ରହିଛି। ବାସ୍ତବ ଯୁଦ୍ଧ ହେଲେ ଦ୍ୱୀପ ରାଷ୍ଟ୍ର ତାଇୱାନ ଉପରେ ଆକ୍ରମଣ ଶୈଳୀ ଯାହା ହେବ, ଠିକ୍ ସେହି ଢଙ୍ଗରେ ସମର ଅଭ୍ୟାସ କରିଛି ଚୀନ ସେନା। ଉଭୟ ଜଳ ଓ ଆକାଶ ମାର୍ଗରୁ ଆକ୍ରମଣ ଲାଗି ଯୋଜନା ପ୍ରସ୍ତୁତ କରିଛି ଚାଇନା। ଗତକାଲି ସମର ଅଭ୍ୟାସର ଶେଷ ଦିନରେ 66ଟି ଚୀନ ଫାଇଟର ଜେଟ୍ ଓ 14ଟି ଯୁଦ୍ଧପୋତକୁ ଦୁଇ ରାଷ୍ଟ୍ରକୁ ପୃଥକ କରୁଥିବା ଜଳରାଶି ତାଇୱାନ ଷ୍ଟ୍ରେଟ୍ ମେରିଡିଆନ ନିକଟରେ ଦେଖିବାକୁ ମିଳିଥିଲା। ସେହିପରି ଚୀନ ଡ୍ରୋନ୍ଗୁଡ଼ିକୁ ମଧ୍ୟ ସମର ଅଭ୍ୟାସରେ ଭାଗ ନେଇଥିବା କିଛି ତାଇୱାନ ପ୍ରତିରକ୍ଷା ବିଭାଗ ଦେଖିଛି। ଏହାର ମୁକାବିଲା ଲାଗି ତାଇୱାନ ମଧ୍ୟ ନିଜ ଯୁଦ୍ଧପୋତଗୁଡ଼ିକୁ ଜଳସୀମା ନିକଟରେ ସଜାଗ ରଖିଥିଲା। ଅନ୍ୟପକ୍ଷରେ କୋରିଆ ଓ ଚୀନ ମଧ୍ୟସ୍ଥ ଜଳସୀମା ବା ୟେଲୋ ସିରେ ଆସନ୍ତା 15 ତାରିଖ ଯାଏ ଚୀନର ସମରାଭ୍ୟାସ ଜାରି ରହିବ। ତେବେ ସମରାଭ୍ୟାସ ପରେ ଚୀନର ପଦକ୍ଷେପ କ'ଣ ହେବ, ତାକୁ ନେଇ ବିଶ୍ୱବ୍ୟାପୀ ବଢ଼ିଛି ଉତ୍କଣ୍ଠା। ଚୀନକୁ ମୁଁତୋଡ଼ ଜବାବ ଦେବା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ତାଇୱାନ। ଆମେରିକା ଯୋଗାଇ ଦେଇଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଗୁଡ଼ିକୁ କ୍ୟାମ୍ପୋର୍ଟ ରେଡି ବା ଯୁଦ୍ଧ ଲାଗି ପ୍ରସ୍ତୁତ ରଖାଯାଇଛି। ବିଭିନ୍ନ ଯୁଦ୍ଧରେ ସଫଳତାର ସହ ବ୍ୟବହାର କରାଯାଇଥିବା ଏସବୁ ଅସ୍ତ୍ର ଚୀନର ଶିବିରରେ ଆତଙ୍କ ଖେଳାଇବା ଲାଗି ଯଥେଷ୍ଟ। ତେଣୁ ଆକାର ଓ ପରାକ୍ରମ ଦୃଷ୍ଟିରୁ ସୀମିତ ସମ୍ବଳ ଥିଲେ ମଧ୍ୟ ଏସବୁ ଅସ୍ତ୍ରଶସ୍ତ୍ର ବଳରେ ଚୀନକୁ ପାନେ ଚଖାଇବା ଲାଗି ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ ରଖିଛି ତାଇୱାନ ସେନା। ଶତ୍ରୁ ଶକ୍ତିର ମୁକାବିଲା ନକରି ଦୁର୍ବଳତା ଖୋଜି ପ୍ରତି ଆକ୍ରମଣର, ଅର୍ଥାତ୍ ତାଇୱାନ ଚୀନ ବିପକ୍ଷରେ ପର୍କୁପାଇନ୍ ରଣନୀତି ଆପଣେଇବ ବୋଲି କହିଛନ୍ତି ବିଶେଷଜ୍ଞ। ଏଥିଲାଗି ଜଳପଥ ଓ ଆକାଶ ମାର୍ଗରେ ବ୍ୟବହାର ଲାଗି ଉଦ୍ଦିଷ୍ଟ ବିପୁଳ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛି ଆମେରିକା ଯୋଗାଇଥିବା F-16 viper. ଜେଟ୍ରେ ଘାତକ ହାପୁନ କ୍ଷେପଣାସ୍ତ୍ର ଖଞ୍ଜି ଶତ୍ରୁକୁ ଅପେକ୍ଷା କରିଛନ୍ତି ତାଇୱାନ ସେନା। ତାହା ସହିତ ଅତ୍ୟାଧୁନିକ ଡ୍ରୋନ୍କୁ ବି ପ୍ରସ୍ତୁତ ରଖାଯାଇଛି। ମୋବାଇଲ କୋଷ୍ଟାଲ ଡିଫେନ୍ସ ମିସାଇଲ ବ୍ୟବହାର କରି ଏହା ଚୀନର ବଡ଼ ବଡ଼ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଦେବାର କ୍ଷମତା ରଖିଛି। ସେହିପରି ତାଇୱାନ ନିକଟରେ ଆଖି ପିଛୁଳାକେ ଲୁଚି କରି ଆକ୍ରମଣ କରିପାରୁଥିବା କ୍ଷୁଦ୍ର କ୍ରାଫ୍ଟ ଓ ବୋଟ୍ ରହିଛି। ଏହା ବ୍ୟତୀତ ସମୁଦ୍ର ମାଇନିଂ ଖୋଜିବା ଜାହାଜ ମଧ୍ୟ ତାଇୱାନ ନିକଟରେ ରହିଛି। ଏସବୁ ସତ୍ତ୍ୱେ ବି ଯଦି ଚୀନ ସୈନ୍ୟ ସମୁଦ୍ର ଅତିକ୍ରମ କରି ତାଇୱାନ ମାଟିରେ ପାଦ ଦେବାକୁ ସମର୍ଥ ହୁଅନ୍ତି, ତାର ମୁକାବିଲା ଲାଗି ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। କାନ୍ଧରୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ରହିଛି ତାଇୱାନ ସେନା ନିକଟରେ। ତାହା ସହିତ ଅତି ସହଜରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇ ପାରୁଥିବା ଆର୍ଟିଲାରୀ ଓ ରକେଟ୍ ପ୍ରଣାଳୀ ହିମାର୍ସ ମାଧ୍ୟମରେ ତାଇୱାନ ସେନା ଚାଇନାକୁ ପାନେ ଚଖେଇବାକୁ ସମର୍ଥ ବୋଲି କୁହାଯାଉଛି। ଏବେ ଆସନ୍ତୁ ଜାଣିବା କେତେକ ଘାତକ ଆମେରିକା ନିର୍ମିତ ହାପୁନ କ୍ଷେପଣାସ୍ତ୍ର ଓ ଚୀନ ସେନାକୁ ମାତ୍ ଦେବାରେ ତାଇୱାନ ପାଇଁ କେତେ ଉପଯୋଗୀ ହେବ ଏହି ଅମୋଘ ଅସ୍ତ୍ର, ତାଇୱାନକୁ କେବଳ ଜଳ ଓ ଆକାଶ ମାର୍ଗରେ ଆକ୍ରମଣ ସମ୍ଭବ। ଏହି ଦୃଷ୍ଟିରୁ ଚଳଚଞ୍ଚଳ ହୋଇପଡ଼ିଛି ତାଇୱାନର ହୁଆଲିଏନ୍ ଏୟାରବେସ୍। ଏଠାରେ ମୁତୟନ ଥିବା ଆମେରିକା ନିର୍ମିତ ଅତ୍ୟାଧୁନିକ F-16 fighter ଜେଟ୍ଗୁଡ଼ିକୁ ଘାତକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରି ରଖାଯାଇଛି। ଏଥିରେ ଖଞ୍ଜା ଯାଇଛି ଅଚୂକ ଲକ୍ଷ୍ୟଭେଦ କରୁଥିବା ତିନି ପ୍ରଜାତିର କ୍ଷେପଣାସ୍ତ୍ର। ଆକାଶରୁ ଆକାଶକୁ ନିକ୍ଷେପ ହେଉଥିବା ଦୁଇଟି ସ୍ୱଳ୍ପ ଦୂରଗାମୀ, ଆକାଶକୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ଦୁଇଟି ମଧ୍ୟମ ଦୂରଗାମୀ ହାପୁନ ଏବଂ ଆକାଶରୁ ଆକାଶକୁ ମାଡ଼ କରାଯାଉଥିବା ଦୁଇଟି ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ସହ ଇଲେକ୍ଟ୍ରିକ୍ ୱାରଫେୟାର କ୍ୟାପସୁଲ ମଧ୍ୟ ଏଥିରେ ରହିଛି। ନିର୍ଦ୍ଦେଶ ମିଳିବା କ୍ଷଣି ଏହି ଫାଇଟର ଜେଟ୍ ମାଧ୍ୟମରେ ତାଇୱାନ ସେନା ଚୀନ ନୌସେନା ଉପରେ ପ୍ରଚଣ୍ଡ ଆକ୍ରମଣ କରିପାରିବ। Bureau report, News 8 Odia.